3ଟା ବାଜିବାକୁ ଥିଲା, ପୁଣି ଥରେ 2ଟା ହେଇଗଲା। କୁହନ୍ତି, ବିତି ଯାଇଥିବା ସମୟ ଆଉ କେବେ ଫେରିଆସେ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ନା ମୁଁ ଆମେରିକା ବିଷୟରେ ଗୋଟେ ନୂଆ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଯାଉଛି। କ'ଣ ନା, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଯାହା ଶୁଣିଥିଲି କି ଆମେରିକାରେ ରାତି ହେଲା ବେଳେ ଇଣ୍ଡିଆରେ ଦିନ ହୋଇଥାଏ। ତ କିନ୍ତୁ ଆମେରିକା ଆସିଲା ପରେ ଆଉ ଗୋଟେ ନୂଆ ଜିନିଷ ମୁଁ ଜାଣିବାକୁ ପାଇଲି। କ'ଣ ନା, ଏଇଠି ଟାଇମ୍ ବି ଚେଞ୍ଜ ହେଉଛି। ତ ମୁଁ ଏଇଟା ଜାଣିଥିଲି, କିନ୍ତୁ ଆଜି କ'ଣ ହେଇଛି, ଆଜି ଯେତେବେଳେ ମୁଁ ସକାଳେ ଉଠିଲି, ମୋବାଇଲରେ ତ ଆଲାରାମ ଦେଲା 7ଟାରେ। 7ଟାରେ ଉଠିଲି, ଗଲି ଚୁଲି ପାଖକୁ ରୋଷେଇ କରିବା ପାଇଁ। ସେଇଠି ଦେଖୁଛି ଟାଇମ୍ ହେଇଛି 8ଟା। ଆରେ, ଘଣ୍ଟାଟି କ'ଣ ଆଗୁଆ ହେଇଯାଇଛି? ମୁଁ ଛାନିଆ ହେଇଗଲି। ତାପରେ ଯାଇକି ହଜବେଣ୍ଡକୁ ପଚାରିଲି, କ'ଣ ଏ ଟାଇମ୍ଟା ଅଲଗା ଅଲଗା ହେଇଛି? ତ ସେଠୁ ସେ କହିଲେ କି ଏଇଟା ଟାଇମ୍ ଚେଞ୍ଜ ହେଇଯାଇଛି, ଯେଉଁଟାକି ଡେ ଲାଇଟ୍ ସେଭିଂ ଟାଇମ୍ କୁହନ୍ତି। ତ ଆପଣଙ୍କୁ ବିଶ୍ୱାସ ହଉନା? ଚାଲନ୍ତୁ ମୁଁ ଦେଖେଇବି। ଏବେ ଟାଇମ୍ ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନି। ଏବେ ଅଲରେଡ଼ି ସନ୍ଧ୍ୟା ହେଇଯାଇଛି, ହେଲେ ବି ମୁଁ ଟାଇମ୍ଟା ଚେଞ୍ଜ କରିନି। ଚାଲନ୍ତୁ ପ୍ରଥମେ ଆପଣଙ୍କୁ ଦେଖେଇ ନେବି, ତାପରେ ତା ବିଷୟରେ ଅଧିକା କିଛି କଥା ହେବା। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ମୋବାଇଲଟା ଦେଖାଉଛି। ଏବେ ସମୟ ହେଇଛି 6ଟା 27, ସନ୍ଧ୍ୟା 6ଟା 27 ହେଇଛି। 28 ଅଲରେଡ଼ି ହେଇଗଲାଣି, 28 ଅଲରେଡ଼ି ହେଇଗଲାଣି। ଏବେ ଦେଖୁଛି ମୁଁ ଆମର ଘରେ ଯେଉଁ ଓଭାନ୍ ଅଛି, ତ ସେ ଓଭାନ୍ରେ ମୁଁ ଟୋଟାଲି ଏବେ ଯାଏଁ ଟାଇମ୍ ଚେଞ୍ଜ କରିନି। ଦେଖନ୍ତୁ, ଏଇଠି 7ଟା 27 ହେଇଛି। ତ ଏବେ ଆପଣ ଦେଖିପାରିବେ ନା, ଏ ମୋବାଇଲରେ ହେଇଛି 6ଟା 28, ଆଉ ଏଇଠି ମୁଁ ଟୋଟାଲି ସକାଳୁ ଟାଇମ୍ ଚେଞ୍ଜ କରିନି, 7ଟା 27 ହେଇଛି। ତ ଘଣ୍ଟାଟିର ଡିଫରେନ୍ସ ଅଛି। ତ ଏବେ ଆପଣ ଜାଣିପାରୁଛନ୍ତି ନା, ଘଣ୍ଟାଟି ପଛକୁ ହେଇଯାଇଛି। ତ ଏବେ ଆପଣମାନେ ଦେଖିଲେ ନା ଯେ ଆମର ଟାଇମ୍ଟା ଘଣ୍ଟାଟି ପଛକୁ ହେଇଯାଇଛି। ତ ଏମିତି ନା ଆମେରିକାରେ ବର୍ଷକୁ ଦୁଇଥର ଟାଇମ୍ ଚେଞ୍ଜ ହୁଏ। ଖରା ଦିନେ, ଯେଉଁଟାକି ମାର୍ଚ୍ଚର ଦ୍ୱିତୀୟ ରବିବାରରେ ରାତି 2ଟାରୁ 3ଟା ମଧ୍ୟରେ 1 ଘଣ୍ଟା ଆଗକୁ ହେଇଯାଏ। ଆଉ ଶୀତ ଦିନରେ ନଭେମ୍ବରର ପ୍ରଥମ ରବିବାରରେ ରାତିର 2ଟା 3ଟା, 2ରୁ 3 ଘଣ୍ଟା ମଧ୍ୟରେ 1 ଘଣ୍ଟା ପଛକୁ ହେଇଯାଏ। ତ ଏଠି କ'ଣ ହୁଏ ନା, ଖରା ଦିନରେ ନା ସୂର୍ଯ୍ୟ ଉଦୟ ଜଲ୍ଦି ହୋଇଥାଏ ଆଉ ସୂର୍ଯ୍ୟ ଅସ୍ତ ଲେଟ୍ରେ ହୋଇଥାଏ। ଆଉ ଶୀତ ଦିନରେ ସୂର୍ଯ୍ୟ ଉଦୟ ଲେଟ୍ରେ ହେଇଥାଏ ଆଉ ସୂର୍ଯ୍ୟ ଅସ୍ତ ଜଲ୍ଦି ହୋଇଥାଏ। ତ ଏଥିପାଇଁ ଏମାନେ ଘଣ୍ଟାକୁ ଆଗ ପଛ କରନ୍ତି, ଯେଉଁଟାକି ଖରା ଦିନେ ଗୋଟେ ଘଣ୍ଟା ଆଗକୁ କରିଦିଅନ୍ତି ଆଉ ଶୀତ ଦିନରେ ଗୋଟେ ଘଣ୍ଟା ପଛକୁ କରିଦିଅନ୍ତି। ତ ଏଇଟା କାହିଁକି କରନ୍ତି, ଏ ଯେଉଁ ଡେ ଲାଇଟ୍ ଟାଇମ୍ ସେଭିଂଟା? କାହିଁକି ନା ସୂର୍ଯ୍ୟ କିରଣର ବ୍ୟବହାର ଏମାନେ ବହୁତ ମାତ୍ରାରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯଦ୍ୱାରା ଇଲେକ୍ଟ୍ରିସିଟିର ବ୍ୟବହାର ଟିକେ କମ୍ ରହିବ। ଡେ ଲାଇଟ୍ ସେଭିଂ ଦ୍ୱାରା ଲୋକମାନଙ୍କର ବହୁତ ହି ପ୍ରୋବ୍ଲେମ୍ ହେଉଛି, ଯେମିତିକି ବହୁତ ଲୋକଙ୍କର ଦେହ ଖରାପ ହେଉଛି। ତ ସେଥିଯୋଗୁଁ କିଛିଟା ଲୋକ ଆଉ କେତେ ବିଶେଷଜ୍ଞମାନେ ଡିସ୍କସନ୍ ଚାଲିଛି କି ଏ ଡେ ଲାଇଟ୍ ଟାଇମ୍ ସେଭିଂଟା ଉଠେଇ ନେବା ପାଇଁ। ଯେଉଁଥିପାଇଁ ଏ ଡେ ଲାଇଟ୍ ଟାଇମ୍ ସେଭିଂଟା କରିଥିଲେ, ତା ଦ୍ୱାରା କିଛି ପ୍ରକାରର ବି ଲାଭଦାୟକ ହେଉନି। ତ ସେଥିଯୋଗୁଁ ଏବେ ଯାହା ଡିସ୍କସନ୍ ଚାଲିଛି, ମେ ବି କେତେ ବର୍ଷ ପରେ କାଳେ ଉଠେଇ ଦେଇ ପାରନ୍ତି। ତ ଏଇଟା ଗୋଟେ ହେଇଛି ନା ଗୋଟେ ଆଶ୍ଚର୍ଯ୍ୟଜନକ ଇନଫର୍ମେସନ୍। ତ ମୁଁ ତ ଆଜି ନୂଆରେ ଜାଣିବାକୁ ପାଇଲି, ତ ଆପଣମାନେ ବି ପାଇଲେ କି? ତ ଆପଣମାନଙ୍କୁ ଆଜିର ଇନଫର୍ମେସନ୍ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ନୂଆରେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।